ବଜେଟ୍ 19-20 ସମ୍ପର୍କରେ ଆମେ ତ ଆଲୋଚନା କରିବା। 19 ଏବଂ 20ର କେମିତି ରହିଛି ବଜେଟ୍ ଏବଂ କାହା ପାଇଁ କେତେ ଅଛି, ପ୍ରକୃତରେ କେତେ ଫାଇଦା ପାଇପାରିବେ ଏଇଟାରୁ ନେଇକି ସାଧାରଣ ଲୋକମାନେ। ଷ୍ଟୁଡ଼ିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବିଜେପି ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ପ୍ରଶାନ୍ତ ମଲ୍ଲିକ, ପ୍ରଶାନ୍ତ ମୁଦୁଲି, ବିଜେଡି ବିଧାୟକ ମଧ୍ୟ, ଏବଂ ମନୋଜ ମହାପାତ୍ର କଂଗ୍ରେସର ମୁଖପାତ୍ର ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ମୁଦୁଲି, ଆପଣଙ୍କଠୁ ଆରମ୍ଭ କରିବା। ବଜେଟ୍ ଆସିଲା, ପଞ୍ଚମ ପାଳିର ପ୍ରଥମ ବଜେଟ୍, ଅନେକ କିଛି ଆଶା ସମସ୍ତଙ୍କର ଦୃଷ୍ଟି ନିଶ୍ଚିତ ଥିଲା। ବିରୋଧୀ ଖୁସି ହେଉନାହାନ୍ତି, କିନ୍ତୁ ପ୍ରଗତିଶୀଳ ବଜେଟ୍ ବୋଲି କହୁଛନ୍ତି ମୁଖ୍ୟମନ୍ତ୍ରୀ। ମୋଟାମୋଟି କହିବାକୁ ଗଲେ ଆମେ କେମିତି ଦେଖିପାରିବା ବଜେଟକୁ?
ଦେଖନ୍ତୁ, ଏ ଯେଉଁ ବଜେଟ୍ ଆଜି ଆସିଛି, ମାନ୍ୟବର ଅର୍ଥମନ୍ତ୍ରୀ ଆମର ବଜେଟ୍ ପେଶ କରିଛନ୍ତି ଆଜି, 1,39,000 କୋଟି ଟଙ୍କାର ବଜେଟ୍ ଏବଂ ଗତ ବର୍ଷ ଠାରୁ ଏଇଟା 15%, 15.8% ଅଧିକା ବଜେଟ୍ ରହିଛି।
ନିହାତି ନିହାତି ହୁଁ
ଏଥିରେ ଦେଖିବେ, ଯେଉଁ ଯେଉଁ ସେକ୍ଟର ଉପରେ ପ୍ରାଧାନ୍ୟ ଦିଆହେଇଛି, ବେଶୀ ଇମ୍ପୋର୍ଟାନ୍ସ ଦିଆହେଇଛି, ସେଗୁଡ଼ା ତର୍ଜମାର ବିଷୟ।
ହୁଁ
ଆପଣ କୃଷିଠାରୁ ଆରମ୍ଭ କରି ସୋସିଆଲ ସେକ୍ଟର ପର୍ଯ୍ୟନ୍ତ ଏବଂ ପ୍ରଥମ ଥର କରି ଏଥରକ ସରକାର ଯେମିତି କୃଷି ବଜେଟକୁ ସେପାରେଟ୍ କରି ଗୋଟେ କୃଷିକୁ ପ୍ରାଧାନ୍ୟ ଦେଇ ଜେନେରାଲ ବଜେଟରୁ ଅଲଗା କରି ଗୋଟେ କୃଷି ବଜେଟ୍ ଆଣିଲେ ଏବଂ କୃଷି ଆନୁଷଙ୍ଗିକ ଇରିଗେସନ୍ ହେଉ, କୋଅପରେଟିଭ୍ ସେକ୍ଟର ହେଉ, ୟାକୁ ପ୍ରାଧାନ୍ୟ ଦେଇକି ତା ଦେହରେ ବଜେଟ୍ ବହୁତ ପରିମାଣରେ ବଢ଼େଇ ଦିଆଗଲା।
ହୁଁ ହୁଁ ହୁଁ
ଏବଂ ଯେଉଁଥିରେ
ବଢ଼େଇଛି, କିନ୍ତୁ ପ୍ରଥମ ନୁହେଁ ଆଜ୍ଞା।
ଆମେ 5 ବର୍ଷ ଧରି କୃଷି କର୍ମର ପୁରସ୍କାର ଯଦି ଏଗ୍ରିକଲଚର ଭାରତ ବର୍ଷରେ ପାଇଛୁ, ସେଥିରେ ମଧ୍ୟ କୃଷି ବଜେଟ୍ର ଭୂମିକା ଅଛି।
ଆଚ୍ଛା ଆଚ୍ଛା, ନାଇଁ, ନିଶ୍ଚିତ।
ତାକୁ ତର୍ଜମାର ବିଷୟ, ପଛକୁ ଯିବା। ପ୍ରଥମ ଥର କରି ଏଥରକ ମହିଳା ଶିଶୁମାନଙ୍କ ପାଇଁ ସରକାର ସବୁଠାରୁ ବେଶୀ ଫୋକସ୍ କରିଛନ୍ତି।
ହୁଁ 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 ହୁଁ
ସେପାରେଟ୍ ବଜେଟ୍ ଅଣାହେଇଛି ତାଙ୍କ ପାଇଁ, ସେପାରେଟ୍ ତାଙ୍କ ପାଇଁ ଫୋକସ୍ କରାହେଇଛି ଏବଂ ବଜେଟ୍ ତାଙ୍କ ପାଇଁ ବେଶୀ ପ୍ରାଧାନ୍ୟ ରଖାହେଇଛି, ବିଭିନ୍ନ ତାଙ୍କର ସେ ସେକ୍ଟରରେ ବିଭିନ୍ନ ଡେଭଲପମେଣ୍ଟ କରିବା ପାଇଁ ମହିଳା ସମାଜର।
ହୁଁ ଆଚ୍ଛା, ଠିକ ଠିକ ନେ
ଏବଂ ଏଇଟା ମଧ୍ୟ ଗୋଟେ ଆଖି ଦୃଷ୍ଟିଆ ଆମ ପାଇଁ ଗୋଟେ ଆହ୍ୱାନ ଆଗାମୀ ଦିନରେ ଯେ ମା ଭଉଣୀଙ୍କ ପାଇଁ ଆମେ SHG କେବଳ କରିକି ତାଙ୍କୁ ଅର୍ଥନୈତିକ ସ୍ୱାଧୀନତା କେବଳ ଦେଇନଥିଲୁ କି ସାମାଜିକ ରାଜନୈତିକ ସମତା ଦେଇନଥିଲୁ, ଏଥର ତାଙ୍କର ସୋସିଆଲ ସେକ୍ଟର ମଧ୍ୟ ମହିଳା ଶିଶୁମାନଙ୍କ ପାଇଁ ବହୁତ କିଛି କରାହେଇଛି।
ଠିକ। ଆଚ୍ଛା, ମତେ ଗୋଟେ କେବଳ ଖାଲି ଠିକ, ଓକେ, ଆପଣଙ୍କ କଥା ମୁଁ ମାନିଲି। ସାମାଜିକ ସୁରକ୍ଷା ହଉ କି ମହିଳା ଶିଶୁ ହୁଅନ୍ତୁ, କୃଷି ଚାଷୀ ହୁଅନ୍ତୁ, ସମସ୍ତଙ୍କ କଥା ଆପଣମାନେ ବହୁତ ଦେଖିଛନ୍ତି, ଆଲୋକେସନ ହେଇଛି ସବୁ ଜାଗାକୁ, କିନ୍ତୁ ଯେତିକି ହେଇଛି ସେତିକି ଯଥେଷ୍ଟ କି ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଲା ତାର ଫାଇଦା କେତେ ମିଳିପାରିବ। କୃଷି କଥା ଦେଖିବା, ସବୁଠୁ ଅଧିକ ପ୍ରତିଶତ ଏଇଟା କୃଷିରେ ହୁଏ, କାରଣ ସବୁଠୁ ଅଧିକ ଲୋକ ବି ୟା ଉପରେ ଭରସା କରନ୍ତି ବା ୟା ଉପରେ କ'ଣ ନିର୍ଭରଶୀଳ ବୋଲି କୁହାଯାଇପାରିବ। 14 ପ୍ରତିଶତରୁ ଅଧିକ ହେଇଛି, କିନ୍ତୁ ଆପଣ ଯଦି ଦେଖିବେ କାଳିଆର ଯେତିକି ରହିଛି ପଇସା ଆପଣଙ୍କର, ତାକୁ ଯଦି ମାଇନସ୍ କରିଦେଲେ ପ୍ରକୃତରେ କୃଷିର ଡେଭଲପମେଣ୍ଟ ପାଇଁ କେତେ ପଇସା ରହିଲା, ଆଉ ସେତିକି ଯଥେଷ୍ଟ କି?
ଦେଖନ୍ତୁ, କୃଷି ବଜେଟରେ ଆପଣ କାଳିଆକୁ ଯେଉଁ କଥା ଅଲଗା କରିଦେବା କଥା କହୁଛନ୍ତି, କୃଷି ଏବଂ କୃଷକର ବିକାଶ, କୃଷି ଏବଂ କୃଷକର ବିକାଶ, କୃଷକର ବିକାଶ ହେଲେ କୃଷିର ବିକାଶ ହେବ, ଇରିଗେସନର ବିକାଶ ହେଲେ କୃଷିର ବିକାଶ ହେବ।
ଆମେ କୃଷିର ବିକାଶ ନେଇକି କାଳିଆଟାକୁ ମିଶେଇ ଦେଇପାରିବା କି? ଭିତ୍ତିଭୂମି ବିକାଶ ନ କରିକି ଆମେ କେବଳ ପଇସା ଦେଇଦେଲେ ଆମେ କାଳିଆ ଯୋଜନାରେ,
ଭିତ୍ତିଭୂମି ଭିତରେ ଆପଣଙ୍କ ଆର୍ଥିକ ବ୍ୟବସ୍ଥାକୁ ଛାଡ଼ିକି ଭିତ୍ତିଭୂମିର ବିକାଶ ହୁଏନି।
ଠିକ ଅଛି, ଓକେ, ଠିକ ଅଛି।
ଆମେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଦେଇଛୁ ଚାଷୀକି ଋଣ।
ହୁଁ ହୁଁ ଲକ୍ଷେ ଟଙ୍କା ପାଇଯିବ।
ଯଦି ସେ ଠିକ୍ ସମୟରେ ସୁଝିଲା, ବିନା ସୁଧରେ ସେ ଲକ୍ଷେ ଟଙ୍କାର ପାଇବ।
ହୁଁ ହୁଁ ହୁଁ
ଲକ୍ଷେ ଟଙ୍କା ଯଦି ଗୋଟେ ସୁଧ ଇଏ ଋଣ ପାଏ ଗୋଟେ ଚାଷୀ, ଗୋଟେ ଠିକ୍ ଚାଷୀ ଯିଏ, ତାର ଭିତ୍ତିଭୂମିର ବିକାଶ କରିବା କିଛି ସମସ୍ୟା ନାହିଁ।
ହୁଁ ହୁଁ ଆଚ୍ଛା, ନାଇଁ, ଗୋଟେ ବଡ଼ କଥା।
ତେଣୁ ଏଠି ଆମେ ଯେଉଁ ଦୃଷ୍ଟିକୋଣରୁ ଯେଉଁ ଦିଗକୁ ଫୋକସ୍ କରିଛୁ, କୃଷକର ସର୍ବବିଧ ଡେଭଲପମେଣ୍ଟ।
ଠିକ, ମୁଁ ବୁଝିଲି। ନାଇଁ, ଦେଖିବାକୁ ସୁନ୍ଦର ଦେଖାଯାଉଛି।
ଏମିତିକି ଆପଣ ଦେଖନ୍ତୁ, ସୋସିଆଲ ସେକ୍ଟରରେ ଆମେ ଭତ୍ତାକୁ 500 ଟଙ୍କା କରିଛୁ।
ହୁଁ
ଭତ୍ତାକୁ ଯେଉଁ 500 ଟଙ୍କା କରିଛୁ, ସେ ଭତ୍ତାଟା କିଏ ପାଉଛି?
ହୁଁ
ସିଏ ମଧ୍ୟ 80 ଭାଗ ତା ଦେହରେ ଆପଣ ଦେଖିବେ 90 ଭାଗ କୃଷକ ଥିବେ।
ନାଇଁ, ଠିକ, ଆଚ୍ଛା, ହଉ, ଆଚ୍ଛା, ସାମଗ୍ରିକ ଭାବରେ ଆମେ ଦେଖିବା।
ତେଣୁ ଆପଣ ସାମଗ୍ରିକ ଭାବରେ ଯଦି ଦେଖିବେ, ତାହେଲେ ଗୋଟେ କୃଷକର ଡେଭଲପମେଣ୍ଟ ପାଇଁ ସବୁ ସେକ୍ଟରରେ କିଛି ନା କିଛି ବ୍ୟବସ୍ଥା କରାହେଇଛି।
ଆଚ୍ଛା, ଠିକ, ଗୋଟେ ନୂଆ, ଆଜ୍ଞା, ଠିକ, ନିଶ୍ଚିତ। ମୁଁ ଟିକେ ବିରୋଧୀଙ୍କର ବି ଖବର ନେଇଯିବା ଏବଂ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ଅଛନ୍ତି।
ଖବର ନୁହଁ, ମତାମତ ନେବ।
ମତାମତ ମାନେ ଖବର ଆପଣଙ୍କର ଯେମିତି ନେତା କହୁଛନ୍ତି ଗୋଟେ କଥା, ଆପଣ ସେଇଥିରେ ସହମତ ନା ପ୍ରଶାନ୍ତ ମୁଦୁଲି ଯେଉଁ କଥା କହୁଛନ୍ତି ଆପଣ ସହମତ ଯେ ଆମେ ଯେତେବେଳେ ଟିକେ ବଜେଟର ଆକାର ନିଶ୍ଚିତ ଗୋଟେ ନୂଆ ହାଇଟ୍କୁ ଛୁଇଁଛି, 1,39,000 କୋଟି ଟଙ୍କା, ନିଶ୍ଚିତ ଭାବରେ 15% ବୃଦ୍ଧି ଯେମିତି କହିଲେ ପ୍ରଶାନ୍ତ ମୁଦୁଲି ଗୋଟେ ବଡ଼ ଜିନିଷ, କିନ୍ତୁ କ୍ୟାପିଟାଲ ଏକ୍ସପେଣ୍ଡିଚରରେ ମାତ୍ର 11,000 କୋଟି ଟଙ୍କା, ଦରମା, ପେନସନ ଇଏ ସବୁକୁ ନେଇକି ଆନୁଷଙ୍ଗିକ ଯେଉଁଗୁଡ଼ା କିଛି ସବୁ ତ ଖର୍ଚ୍ଚ ହେଇଗଲା ପରେ କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଆମର ଯେତେ କମ୍ ହେବ, ଆମେ ଏଟାକୁ କେତେ ଆମେ ବିକାଶଶୀଳ ପ୍ରଗତିଶୀଳ ବଜେଟ୍ କୁହାଯାଇପାରିବ? ଆପଣଙ୍କର ରହିବ କ'ଣ ଟେକ୍?
ନାଇଁ, ଶୁଣନ୍ତୁ, ଇଏ ବଜେଟଟା ତ କେବେ ପ୍ରଗତିଶୀଳ ବଜେଟ୍ ନୁହେଁ। ଇଏ ବଜେଟଟା ହେଉଛି ସମ୍ପୂର୍ଣ୍ଣ ଭାବେ ଗୋଟେ ପପୁଲିଷ୍ଟ ବଜେଟ୍।
ନିର୍ବାଚନରେ ଯେଉଁ ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ, ସେ ପ୍ରତିଶ୍ରୁତି ଗୁଡ଼ିକ ପୂରଣ କରିବା ପାଇଁ ଏଥିରେ ଯଥାସାଧ୍ୟ ଚେଷ୍ଟା କରାହେଇଛି। ତେଣୁ ତାଙ୍କର ଯେଉଁ ଲୋକମାନଙ୍କ ପାଖରେ ସେ ତାଙ୍କର ପତିଆରା ବଢ଼ିବ ଏବଂ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ସେ କ୍ଷମତାକୁ ଆସିଛନ୍ତି ତାକୁ ପାଳନ କଲେ ବୋଲି କହିବେ, ଏଇଟା ଉପରେ ଗୁରୁତ୍ୱ ଦିଆଯାଇଛି।
ଆଚ୍ଛା।
ଉଦାହରଣ ସ୍ୱରୂପ ମୁଁ କହିଲି, ଯେଉଁ କଥାଟି ବର୍ତ୍ତମାନ ଟିକେ ଆଗରୁ ଆଲୋଚନା କରୁଥିଲେ, କାଳିଆରେ 5000 କୋଟି ଟଙ୍କା ଅଛି, 5000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କାଳିଆରେ ଅଛି। କିନ୍ତୁ ଆପଣଙ୍କର ମନେ ଥିବ, 2 ଦିନ ତଳେ ଯେତେବେଳେ ଆସେମ୍ବଲିରେ ପ୍ରଶ୍ନ ଆସିଲା ଯେ ତାଙ୍କର ହିସାବ ଦିଅ, କେଉଁମାନଙ୍କୁ ପଇସା ଦେଇଛ, ତାର ହିସାବ
ଯୋଉ 50 ଲକ୍ଷ ଲୋକଙ୍କୁ ଦିଆଗଲା।
ସେ ଲୋକଙ୍କର ହିସାବ ମିଳୁନାହିଁ। କାରଣ ଦେଖନ୍ତୁ, ସେ ବର୍ଗରେ କେଉଁମାନେ ଥିଲେ? ସେ ବର୍ଗରେ ଥିଲେ କୃଷକମାନେ, ଯେଉଁମାନେ ଚାଷ କରୁଛନ୍ତି, କୃଷି ଶ୍ରମିକ ଥିଲେ ଏବଂ ଭାଗ ଚାଷୀ ଥିଲେ, ଇତ୍ୟାଦି ଇତ୍ୟାଦି ଥିଲେ। କିନ୍ତୁ ଭାଗ ଚାଷୀଙ୍କର ତାଲିକା କ'ଣ ଓଡ଼ିଶା ସରକାରଙ୍କ ପାଖରେ ଅଛି କି ନାହିଁ?
ନାଇଁ, ଆମେ ଟିକେ ସେ ରାଜନୀତି ଭିତରକୁ ଯିବାନି।
ଓଡ଼ିଶା ସରକାରଙ୍କ ପାଖରେ ନାହିଁ। ନାଇଁ ଶୁଣନ୍ତୁ, ନାଇଁ, ମୁଁ ସେ ରାଜନୀତି ଭିତରେ ଯାଉନି।
ହଁ,
କୃଷି ଶ୍ରମିକମାନଙ୍କର ଅଛି କି ନାହିଁ?
ନାହିଁ।
ତେଣୁ ସେ ସବୁ ନଥାଉ ପଛେ, ଶୁଣନ୍ତୁ, କିଛି ନଥାଉ ପଛେ, ନାଇଁ ଶୁଣନ୍ତୁ, ସେଇ କଥା କହୁଛି, ଶୁଣନ୍ତୁ, ସବୁ ଯଦି ପଳେଇଲା ନା, ହଁ ବେଶ ପଳେଇଲା, ଆଉ କ'ଣ ରହିଲା?
ନାଇଁ, ମୁଁ ଷ୍ଟ୍ରେଟ୍ ଖାଲି ବଜେଟ୍ ଅନୁସାରେ ଆସୁଛି। 20,714 କୋଟି ଟଙ୍କା ବ୍ୟୟବରାଦରୁ ଯଦି 5,611 କୋଟି ଟଙ୍କା କେବଳ କାଳିଆ ପାଇଁ ପଳେଇଲା, ବାକି କେତେ ରହିଲା? ଆମେ କେତେ ଡେଭଲପ୍ କରିପାରିବା ଚାଷକୁ?
ନାଇଁ, ଗତ ଥରକ ଯାହା ଥିଲା ତ ସେଇଆ ହେଇଗଲା। ପୁଣି ବଜେଟ୍ ଇଏ କାଳିଆଟାକୁ ଆଡ଼୍ କରିଦେଲେ ସେ ବଜେଟ୍ରେ ବଢ଼ିଲା କେଉଁଠି? ତ ପ୍ରାୟ ସେତିକି ଥିଲା,
ନାଇଁ, ତା କାଳିଆକୁ ଯଦି ଡିଡକ୍ଟ କରିଦେବା ତାହେଲେ ବଢିଲାନି, ଆହୁରି କମିଗଲା।
ତ ସେ କଥା ସମାନ ହେଇଗଲା, ଆହୁରି କମିଗଲା।
ହଁ,
ତେଣୁ ସେ କଥା ନୁହେଁ, ଇଏ ହେଉଛି ଗୋଟେ ପପୁଲିଷ୍ଟ ବଜେଟ୍। କାରଣ ସେଇଗୁଡ଼ା ଫିଲ୍ଅପ୍ କରିବା ପାଇଁ, ଯେଉଁଗୁଡ଼ା ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବା ପାଇଁ ସେ ପ୍ରୟାସ କରିଛନ୍ତି। ଆଉ ଗୋଟେ କଥା ଦେଖିବେ, ସରକାର ନିଜସ୍ୱ ଆୟ କେତେ? ସରକାର ନିଜସ୍ୱ ହେବ 45,000 କୋଟି ଟଙ୍କା। ଏ 45,000 କୋଟି ଟଙ୍କାର ଏ ଯେଉଁ 1,39,000 କୋଟି ଟଙ୍କାର ବଜେଟ୍ କରୁଛନ୍ତି, ୟାର ସବୁ ଲୋନ୍ର ଗୋଟେ ସିଂହଭାଗ ଏହାର ଆସିବ, ଲୋନ୍ରୁ ଆସିବ ଏବଂ କେନ୍ଦ୍ର ସରକାରଙ୍କ ସହାୟତା ଆସିବ।
ସିଂହଭାଗ କହିଲେ 23,700। ହଁ,
କେନ୍ଦ୍ର ସରକାରଙ୍କ ସହାୟତା ଆମେ ଛାଡ଼ିଦିଅ, ଏଇ ଯେଉଁ ଲୋନ୍ ଆସିବ, ଲୋନ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ଆମେ ଯଦି ତୁଳନା କରିବା, ନାଇଁ ଶୁଣନ୍ତୁ, ନାଇଁ ସେ ଅଛି, ସିଏ ତ ଶୁଣନ୍ତୁ, ସିଏ ତ
ଲୋନ୍ ଆମେ 25% ଯାଇପାରିବା, 19.70 ଅଛି, ଆମେ ଅଛେ 6% କମ୍ ଅଛି,
ତା ଭିତରେ ଅଛି।
ଫାଇନାନ୍ସିଆଲ ରୁଲ୍ ଅନୁସାରେ ଠିକ୍ ଅଛି।
ତା ଭିତରେ ଅଛୁ FRBM rule ଅନୁସାରେ।
କିନ୍ତୁ ଏଇଠି ଗୋଟେ କଥା ଦେଖନ୍ତୁ, ଆମେ ପାଖରୁ ଯୋଡ଼େ ତିନିଟା ରାଜ୍ୟକୁ ନେବା, ଧରାଯାଉ ନେବା ୱେଷ୍ଟବେଙ୍ଗଲକୁ। ୱେଷ୍ଟବେଙ୍ଗଲର ଜନସଂଖ୍ୟା ଆମର ଯଥେଷ୍ଟ ଅଧିକ ଆମଠାରୁ, ଆମର ଦେଢ଼ ଗୁଣ, ପ୍ରାୟ ଦେଢ଼ ଗୁଣରୁ ବି ଅଧିକା। କିନ୍ତୁ ତାଙ୍କର ବଜେଟ୍ ହେଉଛି 1,31,000 କୋଟି ଟଙ୍କା। ଏଇ 19 ବଜେଟ୍ ଯେଉଁଟା ହେଇଛି 1,31,000 କୋଟି ଟଙ୍କା, ତାଙ୍କଠୁ ବି ଆମର ବଜେଟ୍ ବେଶୀ ହେଇଛି।
ନାଇଁ, ଭଲ କଥା ଏଇଟା।
ତେଲେଙ୍ଗାନାରେ ଯଦି ନେବା, ଶୁଣନ୍ତୁ, ତେଲେଙ୍ଗାନାର ଲୋକ ସଂଖ୍ୟା ଆମର କମ୍, ତାଙ୍କର ଦେଢ଼ ଗୁଣ ଲୋକ ଆମେ, କିନ୍ତୁ ଆମ ତାଙ୍କର ବଜେଟ୍ ପାଖାପାଖି ବି ହେଇଛି।
ହଁ, ହୁଁ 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 ହୁଁ
ତେଣୁ ଏସବୁ ଯଦି ବଜେଟ୍ ଦେଖିବା, ଯଦି ତୁଳନାତ୍ମକ ଭାବେ ଦେଖିବା, ମାନେ ସରକାର ବଜେଟ୍ରେ ବହୁତ ଖର୍ଚ୍ଚ କରୁଛନ୍ତି, ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ନାଇଁ କିଛି କରୁନାହାନ୍ତି ପରା।
ହୁଁ ହୁଁ କିନ୍ତୁ ଠିକଣା ଜାଗାରେ କରୁଛନ୍ତି କି? ହଁ,
ସେମିତି ଗୋଟେ କଥା, ଛୋଟିଆ ଗୋଟିଏ ଉଦାହରଣ ଦେଇଦେବି। ସେ ଉଦାହରଣଟି ହେଉଛି, ଏଇ ରାଜ୍ୟପାଳଙ୍କ ଅଭିଭାଷଣରେ କୁହାଗଲା ଯେ ରାଜ୍ୟ ସରକାର 5 ବର୍ଷରେ 30 ଲକ୍ଷ ଲୋକଙ୍କୁ ଚାକିରି ଦେବେ।
ହୁଁ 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 6 ଲକ୍ଷ।
ତେଣୁ ବର୍ଷକୁ ପଡ଼ିଲେ 6 ଲକ୍ଷ, 6 ଲକ୍ଷ ପଡ଼ିଲେ ସେ ଯେଉଁ ଆମର ଆକ୍ଚୁଆଲି କେଉଁଠି ଯେଉଁଟା ସର୍ଭିସ୍ ସେକ୍ଟର କଥା କହୁଥିଲେ, ସେ ସର୍ଭିସ୍ ସେକ୍ଟରରେ ବା କ୍ୟାପିଟାଲ ସେକ୍ଟର କଥା କହୁଥିଲେ, ସର୍ଭିସ୍ ସେକ୍ଟର ବି ଦେଖନ୍ତୁ ସେଥିରେ ନାହିଁ।
ଏ ସେବା କ୍ଷେତ୍ରରେ ବି
ତାପରେ ଆଉ ଦେଖନ୍ତୁ MSME ହେଉଛି ଗୋଟେ ବଡ଼, ଶୁଣନ୍ତୁ, MSME ହେଉଛି ଗୋଟେ ବଡ଼ ସୋର୍ସ, ଯେଉଁ ସୋର୍ସରେ ବେଶୀ ଏନଗେଜମେଣ୍ଟ ହୁଏ, ସେଥିରେ ମାତ୍ର 192 କୋଟି ଟଙ୍କା ଦିଆହେଇଛି।
ଗୁଣାତ୍ମକ କେତେ? ହୁଁ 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 ଏନଗେଜମେଣ୍ଟ କରାପାରିବ, ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ।
ତେଣୁ MSMEରେ କେଉଁଠି ଆଗେଇବ ଯେ ଇଏ 6 ଲକ୍ଷ ବର୍ଷକୁ 6 ଲକ୍ଷ କେଉଁଠି ବଢ଼ିବେ?
ନାଇଁ, ଶିଳ୍ପକୁ ଯଦି ଆଜ ଏ ହୋଲ୍, ଆପଣ ଗୋଟେ ବଢ଼ିଆ କଥା କହିଲେ ନି, ସେଇଟା ଗୋଟେ ସବୁଠୁ ଗୋଟେ ଚିନ୍ତାଜନକ ଆମକୁ ବର୍ତ୍ତମାନ ଯଦି ଆମର ନାଇଁ, ନିଶ୍ଚିତ ଆମକୁ ଯଦି ବିକାଶ କରିବାକୁ ହବ, ତାହେଲେ ଆମେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ, ସମ୍ବଳ ବୃଦ୍ଧି କେମିତି ହବ ରାଜ୍ୟ ସରକାରଙ୍କର ସେଇଟା ଦେଖିବାକୁ ପଡ଼ିବ ମନୋଜ ମହାପାତ୍ର।
6 ଲକ୍ଷ କେଉଁଠି ଦେବେ? 6 ଲକ୍ଷ ଲୋକଙ୍କୁ ଚାକିରି ଦେଇପାରିବେ ନାହିଁ। ଇଏ ବଜେଟ୍ ତ ତାହେଲେ ଗୋଟେ ବର୍ଷ ହରେଇ ଦେଲେ।
କିନ୍ତୁ ଶିଳ୍ପକୁ ମୁଁ ଆସିବି, କାରଣ ଆମେ ଯେତେବେଳେ ଗୋଟେ ଆଡ଼େ ମେକ୍ ଇନ୍ କନକ୍ଲେଭରେ ସେକେଣ୍ଡ ଥର ବି କରିସାରିଛେ, ନମ୍ବର 2ଟା କରିସାରିଛେ, 4.23 ଲକ୍ଷ କୋଟିର ପୁଞ୍ଜି ନିବେଶର ସ୍ୱପ୍ନ ବି ଦେଖୁଛେ ଏବଂ ପୁଞ୍ଜି ଆସିବା ପାଇଁ ଆମେ କହୁଛେ। କିନ୍ତୁ ଆମେ ଯଦି ଶିଳ୍ପ, ପୁଞ୍ଜି ବିନିଯୋଗ, ଖଣି ଗୁଡ଼ାକ ସବୁ ଆଜ ଏ ହୋଲ୍ ଯଦି ମୁଁ ଦେଖିବି, ଦେଖୁନା 237 କୋଟି, 122 କୋଟି, 192 କୋଟି MSME, ଏ ତିନିଟାକୁ ଦେଖି ଆପଣଙ୍କୁ ଲାଗୁଛି ପ୍ରକୃତରେ ଯୋଉଠି ରୋଜଗାର ସମ୍ବଳ ଆସିପାରିବା କଥା, ଆମେ ତାକୁ ନା କୋଉଠି ନା କୋଉଠି ଟିକେ କମ୍ ଆଲୋକେସନ ହେଇଛି କି, ବ୍ୟୟବରାଦ ହେଇଛି କି?
ଏ ଦେଖନ୍ତୁ, ଟୋଟାଲ ବଜେଟ୍ ହେଉଛି 1,39,000 କୋଟିର ରାଜ୍ୟ ସରକାର ରଖିଛନ୍ତି।
ହୁଁ ହୁଁ
ରାଜ୍ୟ ସରକାର ମଧ୍ୟ ବାହାବା ନେଉଛନ୍ତି ସେ ବଜେଟ୍ ପାଇଁ, କହୁଛନ୍ତି ଆମେ 15% ଏକ୍ସିଡ୍ କରିଛୁ।
ହୁଁ
କରନ୍ତୁ, ସେଥିରେ କାହାର ମନା ନାହିଁ। କିନ୍ତୁ ଟୋଟାଲ ଆମ ରାଜ୍ୟର ରାଜସ୍ୱ କେତେ? ନିଜସ୍ୱ ରାଜସ୍ୱ ମାତ୍ର ହେଉଛି 45,000 କୋଟି।
ହୁଁ
ତା ଅର୍ଥ 94,000 କୋଟି ଟଙ୍କା ରାଜ୍ୟ ସରକାର ବାହାର ଉପରେ ଡିପେଣ୍ଡ କରିବେ, ସେ କେନ୍ଦ୍ର ସରକାର ହଉ କିମ୍ବା ଖୋଲା ବଜାର ହଉ, କେଉଁଠୁ ଋଣ କରିବେ।
ହୁଁ ହୁଁ
ତାହେଲେ ରାଜ୍ୟ ବର୍ତ୍ତମାନ ସୁଦ୍ଧା ସ୍ୱାବଲମ୍ବୀ କ'ଣ ପାଇଁ ହେଇପାରିଲା ନାହିଁ? ନବୀନ ବାବୁଙ୍କର ନିରବଚ୍ଛିନ୍ନ 19 ବର୍ଷ ଶାସନ ପରେ ରାଜ୍ୟକୁ କ'ଣ ପାଇଁ ସ୍ୱାବଲମ୍ବୀ କରିପାରିଲେ ନାହିଁ?
ହୁଁ
ଆପଣ କହିପାରନ୍ତି ଗୁଜୁରାଟ କେତେ ଲୋନ୍ କଲା, ପଞ୍ଜାବ କେତେ ଲୋନ୍ କଲା, ୱେଷ୍ଟବେଙ୍ଗଲ କେତେ ଲୋନ୍ କଲା ଏବଂ ଆମ ରାଜ୍ୟ କେତେ ଲୋନ୍ କଲା।
ହୁଁ
କିନ୍ତୁ ଆମ ରାଜ୍ୟର ଲୋକମାନଙ୍କର ସେତିକି ସ୍ୱାବଲମ୍ବୀ ହେଲେଣି କି? ଆମ ରାଜ୍ୟର ଚାଷୀର ସର୍ବଭାରତୀୟ ସ୍ତରରେ ଆମ ଆୟ ହେଉଛି ସବୁଠୁ ତଳେ, ଆମ ଚାଷୀ ସବୁଠୁ ବ୍ୟୟ କରେ ସବୁଠୁ ତଳେ।
ହୁଁ ନାଇଁ, କିନ୍ତୁ ଜିଡିପିରେ ଆମେ ଜିଡିପି ଅନୁସାରେ ଆମେ ବହୁତ ବହୁତ ରାଜ୍ୟ ଉପରେ ଅଛୁ ଆମେ।
ଆମେ ତାହେଲେ ଲୋନ୍ ଅଧିକା କରିବା କେମିତି? ଟାଟା ମୁଁ ଆସୁଛି। କୋଉ ଜିଡିପି, କୋଉ ଜିଡିପିରେ କହୁଛନ୍ତି?
ହୁଁ
କୋଉ ଜିଡିପିରେ ଆମ ରାଜ୍ୟ କ'ଣ ଅଛି?
ହୁଁ
ସବୁବେଳେ କହୁଛନ୍ତି ଏଇ ବର୍ଷ ଆମର ଅଭିବୃଦ୍ଧି ହାର ବଢ଼ିଛି।
ହୁଁ
ସେ କୋଉ ବର୍ଷ କହୁଛନ୍ତି? ବେସ୍ ଇୟର କୋଉଟାକୁ ଧରିଛନ୍ତି? ବେସ୍ ଇୟର ଧରିଛନ୍ତି 2017-18କୁ ବେସ୍ ଇୟର ଧରିକି ଏମାନେ କହୁଛନ୍ତି।
ହୁଁ
ଯଦି ଓଭର ଆପଣ ତାଙ୍କର ଦେଖିଦେବେ ଟୋଟାଲ ଆଭରେଜ ଉପରେ, ତାହେଲେ ବହୁତ କମ୍।
ହୁଁ
ତାହେଲେ ଆମ ରାଜ୍ୟର ଚାଷୀ ଆତ୍ମହତ୍ୟାର ସବୁଠୁ ଅଧିକ କ'ଣ ପାଇଁ ରହୁଛି? ଅନ୍ୟ କଥା ହେଉଛି କୃଷି ଆଉ କୃଷକ କଥା ଏବଂ ବେକାର ଯୁବକ ଯୁବତୀଙ୍କ କଥା, ଏଥିରେ ଟୋଟାଲ ବଜେଟରେ ପ୍ରାଧାନ୍ୟ ଦିଆଯାଇନି। ଯାହା ସେ କହିଛନ୍ତି ପପୁଲିଷ୍ଟ ମେଜର ନୁହେଁ, ଇଲେକ୍ସନ ବେଳେ ଯାହା ତାଙ୍କର ପ୍ରତିଶ୍ରୁତି ଥିଲା ସେଇ ପ୍ରତିଶ୍ରୁତି ନିର୍ଦ୍ଦିଷ୍ଟ ଭାବେ କେମିତି ଭୋଟ ବ୍ୟାଙ୍କ ପଲିସିରେ ପରିଣତ କରିବେ ସେଇଟାକୁ ସେମାନେ ବିଶେଷ କରି ଧ୍ୟାନ ଦେଇଛନ୍ତି।
ହୁଁ ପୂରଣ କରିବା ପାଇଁ ନିଶ୍ଚିତ। ଠିକ ଅଛି, ଠିକ ଅଛି। ହୁଁ ହୁଁ ହୁଁ
ଚାଷୀଙ୍କ ପାଇଁ କ'ଣ ଧ୍ୟାନ ଦେଇଛନ୍ତି? ଚାଷୀଙ୍କ ପାଇଁ କାଳିଆ ଯୋଜନାରେ 75 ଲକ୍ଷ, ତାହେଲେ ଟୋଟାଲ ଯଦି 92 ଲକ୍ଷ ପରିବାର ହୁଏ, ଇଏ ଟାର୍ଗେଟ ରଖିଛନ୍ତି 75 ଲକ୍ଷ ପରିବାର, ତାହେଲେ ତ ସବୁ ପରିବାର ପାଇଯିବେ।
ହୁଁ
ଇଏ ଠିକ୍ ସେଇଭଳି ଭାବେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଯେଉଁ ରହିଛି
ଠିକ, ଓକେ ଓକେ। ହୁଁ ହୁଁ ଆପଣ ସିଧାସଳଖ ନାଇଁ, ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି ପ୍ରକୃତରେ ଯୋଉ ଲୋକାଭିମୁଖୀ।
ଆବାସ ଯୋଜନା 25 ଲକ୍ଷ ପରିବାରକୁ ଦେଇଛନ୍ତି।
ହଁ,
କଥା ହେଉଛି ଫେକ୍ ହିସାବ ସବୁବେଳ ପାଇଁ ରାଜ୍ୟବାସୀଙ୍କ ପାଖରେ ଇଏ ରଖି ରଖି ଆସିଛନ୍ତି।
ହୁଁ ହୁଁ
ପୂର୍ବରୁ କ'ଣ କହିଥିଲେ? ଇରିଗେସନ ଫାସିଲିଟି ଏମାନେ କ'ଣ କରିଛନ୍ତି? 2006ରେ କହିଲେ 35 ଭାଗ ଜମିକି ଜଳସେଚିତ କରିବୁ ପ୍ରତ୍ୟେକ ବ୍ଲକକୁ, ଭୁଲିଗଲେ।
ଜଳସେଚନ ହେଇଛି। ହୁଁ
2008ରେ ପୁନର୍ବାର କହିଲେ ପ୍ରତ୍ୟେକ ଗାଁକୁ ଆମେ ଦେବୁ 5 ଲକ୍ଷ, ଭୁଲିଗଲେ।
ହୁଁ ହୁଁ
2009ରେ ବଜେଟ୍ ରଖିଲେ କୃଷକମାନଙ୍କୁ ଆମେ ମାଗଣାରେ ଇଲେକ୍ଟ୍ରିସିଟି ଦେବୁ, ଭୁଲିଗଲେ।
ନା, କିନ୍ତୁ ଏଥର
ତେଣୁକରି ଇଏ ଏଇଭଳି ସବୁବେଳ ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି। ଏବଂ
ଜଳସେଚନ ପାଇଁ ଏଥର ସେ ଯୋଉ ଗଙ୍ଗାଧର ମେହେର ହଉ, ପାର୍ବତୀଗିରି ହଉ, ଅଧିକ କିଛି ଆଲୋକେସନ ବି ହେଇଛି।
ଆଜ୍ଞା ଗୋଟିଏ ଅନଗୋଇଂ ମେଗା ଇରିଗେସନ ପ୍ରୋଜେକ୍ଟ, ଗୋଟିଏ ଅନଗୋଇଂ ମେଗା ଇରିଗେସନ ପ୍ରୋଜେକ୍ଟ ଯାହା କଂଗ୍ରେସ ସରକାର ସମୟରେ ହେଇଥିଲା, ବର୍ତ୍ତମାନ ତାକୁ ପୂରଣ କଲେଣି କି?
ପ୍ରଶାନ୍ତ ମୁଦୁଲି ୟା ତାର ଉତ୍ତର ଦେବେ। ହୁଁ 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 ହୁଁ
କମ୍ପ୍ଲିଟ୍ କରିସାରିଲେଣି କି? ଆପଣ ରେଙ୍ଗାଲି ଡ୍ୟାମ୍ଠୁ ଆରମ୍ଭ କରି ଯାହା କୁହନ୍ତୁ, ଯୋଉ କେନାଲ ଯିଏ ଯୋଉଠି ଅଛି ସେ ସେଇଠି ଅଛି।
ନା, କିନ୍ତୁ ଏଇଟା କିନ୍ତୁ ମନୋଜ ମହାପାତ୍ର, କିନ୍ତୁ ଏଇଟା ନିଶ୍ଚିତ ଭାବରେ ଟିକେ ଖୁସି ହେବେ ଆପଣ, ଅନେକ ସେକ୍ଟରରେ କିନ୍ତୁ ଛୋଟ ଅଳ୍ପ ହଉ ପଛେ ସବୁଥିରେ ଆଲୋକେଟ୍ କରାଯାଇଛି ବାଛି ବାଛି।
ହଁ, ନିଶ୍ଚିନ୍ତ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଆପଣ ଛୋଟ ଏକ୍ଜାମ୍ପଲ ଦଉଛି।
ହଁ
ମଧୁର ଜଳର ବିକାଶ କରିବେ, ମାଛର ବିକାଶ, 1 କୋଟି ଟଙ୍କା।
ହଁ, ମଧୁର ଜଳ,
ପୋଖରୀ ଖୋଳା ହବ ରହିଛି, ପୋଖରୀର କଷ୍ଟ କେତେ ହବ, କ'ଣ ତା ଦେହରେ ସେମାନେ ସର୍ଭେ କରିବେ, କେତେ ରିସର୍ଚ୍ଚ କରିବେ, 1 କୋଟି ଟଙ୍କା। କ'ଣ ନା ମଧୁର ଜଳରେ ବିକାଶ ହେଇପାରିବ, ସ୍ୱାବଲମ୍ବୀ ହେଇପାରିବେ।
ମଧୁର ଜଳ ମାଛ ଚାଷ କେମିତି କରାପାରିବ, ଲୁଣି ପାଣିରେ ମାଛ ଚାଷ ଅଲଗା ନିଶ୍ଚୟ।
ତାହେଲେ ଆଦେହରେ କିଏ ସ୍ୱାବଲମ୍ବୀ ହବ? 0% ଇଣ୍ଟରେଷ୍ଟ, 1% ଇଣ୍ଟରେଷ୍ଟ ଏମାନେ କହୁଛନ୍ତି ଦଉଛନ୍ତି, କ'ଣ ଲୋନ୍ ଦଉଛନ୍ତି।
ନିହାତି। ନାଇଁ ନାଇଁ, ହଁ ହଁ, ନାଇଁ, ଆପଣ ଗୋଟେ ଲାଇନରେ ମତେ କୁହନ୍ତୁ, ମତେ ବ୍ରେକ୍କୁ ଯିବାର ଅଛି।
ସେ ଲୋନ୍ କିଏ ନେଉଛି ଆପଣ ଦେଖିଛନ୍ତି? କେବଳ କୋଅପରେଟିଭ ବ୍ୟାଙ୍କ, କୋଅପରେଟିଭ ସୋସାଇଟି ଓ ନିର୍ଦ୍ଦିଷ୍ଟ ଏଜେଣ୍ଟ ହିଁ ତାର ଫାଇଦା ନେଉଛନ୍ତି, ଅରିଜିନାଲ ଚାଷୀ ତାର ପାଉନି।
ହୁଁ ହୁଁ
କିନ୍ତୁ ଚାଷୀ କେତେବେଳେ ଫାଇଦା ପାଇଥାନ୍ତା? ଯଦି ତାର ଭ୍ୟାଲୁ ଆଡେଡ୍ ହେଇଥାନ୍ତା, ତାର ଏମଏସପି ବୃଦ୍ଧି ହେଇଥାନ୍ତା।
ହୁଁ
ଆମେ ସେଥିପାଇଁ କହୁଥିଲୁ ଅନ୍ତତଃ ପକ୍ଷେ ରାଜ୍ୟ ସରକାର ଯେତେବେଳେ କହୁଛନ୍ତି 2944 ଟଙ୍କା ଖର୍ଚ୍ଚ ହେଉଛି ପର କୁଇଣ୍ଟାଲ ଏବଂ 1750 ଟଙ୍କା ଏବଂ ଅଭାବୀ ଧାନ ବିକ୍ରିର ଚାଷୀ ଶିକାର ହେଉଛନ୍ତି, କମ୍ ସେ କମ୍ 2500 ଟଙ୍କା ତ ରଖିପାରିଥାନ୍ତେ।
ନାଇଁ ନାଇଁ, ଆପଣ ଏଇଟା ହଁ ହଁ ହଁ, ଓକେ, ଠିକ ଅଛି, ଠିକ ଅଛି।
ସେ କଥାକୁ ଧ୍ୟାନ ଦେଇଛନ୍ତି କି ରାଜ୍ୟ ସରକାର? ତାହେଲେ ରାଜ୍ୟ ସରକାର କାହା?
ରାଜ୍ୟ ସରକାର ଚାହିଁଲେ 2500 କରିପାରିବେନି କି 2900 କରିପାରିବେନି।
ଆଜ୍ଞା ନାଇଁ ନାଇଁ, ଏଇଟା ଭୁଲ କଥା। ତାହେଲେ ଆପଣ ଛତିଶଗଡ଼ ସରକାର
ଶୁଣନ୍ତୁ,
2950
କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଇଭିନ୍ ପ୍ରଧାନମନ୍ତ୍ରୀ
ମୁଁ ଆସୁଛି, ସେ
ଆମେ ଠିକ ଅଛି,
ଫସଲ ବୀମାରେ ଆପଣ ମାତ୍ର
କଥାର ଉତ୍ତର ମୁଁ ଦଉଛି।
ଆସିବା।
ରଖିଛନ୍ତି।
ବିରତି ପରେ ପୁଣି ଥରେ ସ୍ୱାଗତ। ଏବଂ ବଜେଟ୍ କିଭଳି ରହିଛି ଲୋକଙ୍କ ପାଇଁ, କେତେ ଏଇଟା ଯେଉଁ ଲୋକାଭିମୁଖୀ, ଲୋକଙ୍କ ପାଇଁ କେତେ ବଜେଟ୍, ଏଇଟା ଗୋଟେ ପ୍ରଶ୍ନ ପାଇଛି। ଏବଂ ବିଲକୁଲ ଦୁଇ ବିରୋଧୀ ରାଜି ହଉନାହାନ୍ତି ପ୍ରଶାନ୍ତ ବାବୁ ଯେ ଏଇଟା ଲୋକାଭିମୁଖୀ ବା ଲୋକଙ୍କର ଯେତିକି ଫାଇଦା ଆଶାରେ କରାଯାଇଛି ସେତିକି ଫାଇଦା ମିଳିବ।
ଆପଣ ଗୋଟିଏ ଉଦାହରଣ ଦିଅନ୍ତୁ, ଭାରତବର୍ଷରେ କୌଣସି ରାଜ୍ୟ ବଜେଟ୍ କେନ୍ଦ୍ର ବଜେଟ୍ ପାସ୍ ହେଲା ପରେ ବିରୋଧୀ ବାଲା ତାକୁ ପ୍ରେଜ୍ କରନ୍ତି। ମୋତେ ଗୋଟିଏ ଉଦାହରଣ ଦେବେ।
ଆଚ୍ଛା, ମାନେ ଫର ଦ ସେକ୍ ଅଫ୍ ବିରୋଧ କରିବେ।
ତେଣୁ ସେଥିରେ କିଛି ଫରକ ନାହିଁ।
ହୁଁ
ସେମାନେ କହିବା ସ୍ୱାଭାବିକ କଥା ତାଙ୍କ ଦଳର ଇଣ୍ଟରେଷ୍ଟ ପାଇଁ, କିନ୍ତୁ କଥା ହେଉଛି ବାସ୍ତବତା ତାଠୁ ଭିନ୍ନ।
ହୁଁ
ବାସ୍ତବତା ହେଉଛି ଆମେ ଅନେକ କ୍ଷେତ୍ରରେ ଡେଭଲପମେଣ୍ଟ କରିଛୁ। ଅନେକ କ୍ଷେତ୍ରରେ ଡେଭଲପମେଣ୍ଟ ନ ହେଇଥିଲେ ଆମର ଡିଜିପି ରେଟ୍ ଆଜି 8ରୁ 8.5 ଭିତରେ ନଥାନ୍ତା, ନ୍ୟାସନାଲ ରେଟ୍ଠୁ ଆମେ ଅଧିକାରେ ନଥାନ୍ତୁ।
ଠିକ। ହୁଁ ହୁଁ ହୁଁ
କୃଷି କର୍ମଣ ପୁରସ୍କାର ଆମେ ପାଇଲୁ 5 ଥର।
ସେ ଯୋଉ କଥା ମନୋଜ ବାବୁ କହୁଛନ୍ତି, ବେସ୍ ଇୟରଟା ଯେହେତୁ ଆପଣ ନେଇ ଆସିଛନ୍ତି 17 18।
ମୁଁ ଛୋଟିଆ କଥାଟା କହୁଛି, 5% 5 ବର୍ଷ ହେଲା ଆମେ କୃଷି କର୍ମଣ ପାଉଛୁ।
ହୁଁ
7 ବର୍ଷରୁ କୃଷି କର୍ମଣ ପୁରସ୍କାର ପାଇଲୁ, କେନ୍ଦ୍ର ଦେଲା, ତାର ନିର୍ଦ୍ଦିଷ୍ଟ ମାନକ ଛୁଇଁବା ପରେ ଆମେ ପାଇଛୁ।
ହୁଁ
ମନୁ କିଏ କାହାକୁ ଦୟା କରିଦେଇନି।
ଠିକ, ଓକେ।
ତାକୁ ପାଇବା ପାଇଁ ହେଲେ ଇରିଗେସନ ଡେଭଲପମେଣ୍ଟ ହେଇଥିବ, କୋଅପରେସନ ଡେଭଲପମେଣ୍ଟ ହେଇଥିବ, ଏନର୍ଜିର ଡେଭଲପମେଣ୍ଟ ହେଇଥିବ, ଏଗ୍ରିକଲଚର ଡେଭଲପମେଣ୍ଟ ହେଇଥିବ, ନହେଲେ ଚାଷୀଙ୍କ ମନକୁ ଉତ୍ପାଦନଟା ବଢ଼ିଯିବନି,
ଆଚ୍ଛା, ଠିକ ଅଛି, ବହୁତ ଡେଭଲପମେଣ୍ଟ ହେଇଛି ଆଜ୍ଞା, ଠିକ ଅଛି। ନାଇଁ, ମୁଁ ଟିକେ ଆୱାର୍ଡକୁ ଯିବିନି, କିନ୍ତୁ ପ୍ରକୃତରେ ନାଇଁ ନାଇଁ, ପ୍ରକୃତରେ କିନ୍ତୁ ପ୍ରକୃତରେ ଯେତିକି ଡେଭଲପମେଣ୍ଟ ବିକାଶ ପ୍ରକୃତରେ ତୃଣମୂଳ ସ୍ତରରେ ହେବା କଥା ଆମେ କହିପାରିବା।
ମନକୁ ବଢ଼ିଯିବନି। ଏଇଟା
ଆମର ଦାରିଦ୍ର୍ୟ ହାର କମୁଛି ବୋଲି କହୁଛେ, କିନ୍ତୁ ଏମିତି ଦେଖିଲାକୁ ଆମକୁ ଯୋଜନା ପରେ ଯୋଜନା ତାଙ୍କୁ ଉଠେଇବା ପାଇଁ ଦାରିଦ୍ର୍ୟ ହାରରୁ କରିବାକୁ ପଡୁଛି କାହିଁକି? ମାନେ କାଗଜ କଲମରେ ଗୋଟେ କଥା, ପ୍ରକୃତରେ ତୃଣମୂଳ ସ୍ତରରେ ଚିତ୍ର, ବାସ୍ତବ ଚିତ୍ର ଆଉ ଗୋଟେ କିଛି ଅଲଗା କଥା କାହିଁ ଦେଖାଯାଉଛି?
ଶୁଣନ୍ତୁ, କୃଷି କର୍ମଣ ପୁରସ୍କାର, ନାଇଁ ନାଇଁ, ମୁଁ ଟିକେ କହିଦିଏ।
ଗୋଟେ ଚୁମ୍ବକରେ ନେଇଯିବି, ଆସିବେ ଗୋଟେ ଆଜ୍ଞା।
ଶୁଣନ୍ତୁ, କୃଷି କର୍ମଣ ପୁରସ୍କାର ବିଷୟରେ ଯାହା କହିଲେ, ଆଉ ଜଳସେଚନ କଥା କହିଲେ, ଜଳସେଚନ କଥା କହିଲେ, ଆକ୍ଚୁଆଲି ଏମାନେ କୃଷି କର୍ମଣ ପୁରସ୍କାରଟା ପାଉଛନ୍ତି କେଉଁ ବିଭାଗରେ?
ଆମେ ପୁଣି ପଛକୁ ଫେରିଲେ।
ଏମାନେ ସେଇ ବିଭାଗରେ ପାଉଛନ୍ତି ଯେଉଁ ବିଭାଗରେ ଅଣଜଳସେଚିତ ଜମିରେ କେତେ ପରିମାଣରେ ଧାନ ଉତ୍ପାଦନ କରୁଛନ୍ତି, ତା ଉପରେ କୃଷି କର୍ମଣ ପୁରସ୍କାର ମିଳୁଛି, ତା ଉପରେ କୃଷି
ଆଚ୍ଛା, କ୍ୟାଟେଗୋରୀ ନେଇକି ଆପଣ କହିଲେ। ଆଚ୍ଛା,
No, no, no,
ସେମିତି
କର୍ମଣ ପୁରସ୍କାର ମିଳୁଛି।
no, no, no,
ହୁଏନି ଆଜ୍ଞା, ସେମିତି
ମୋଟେ ନୁହେଁ।
no, no, no.
ହୁଏନି, ସେମିତି ହୁଏନି, ସେମିତି ହଉନି।
ଶୁଣନ୍ତୁ, ସେଇଟା ତାର ସେ ବିଭାଗରେ
ଆମର
ଆମେ କୃଷି କର୍ମଣଟା
ମିଳିଛି। ଶୁଣନ୍ତୁ, ଶୁଣନ୍ତୁ,
ଟୋଟାଲ ଆଜ ଟୋଟୋ ଏଇଟା ହିସାବ
ଛାଡ଼ନ୍ତୁ, କୃଷି କର୍ମଣ ଛାଡ଼ନ୍ତୁ।
ସେଠୁ ଆଉ ଗୋଟେ କଥା କହୁଛି, ଶୁଣନ୍ତୁ,
କରାଯାଇଛି, ସେମିତି ହୁଏନି।
ପୂର୍ଣ୍ଣ ଭାଇ, ନିଜ
କୃଷି କର୍ମ
ଭୁଲ କଥା ହଉଛି,
କେତେକ ନିର୍ଦ୍ଦିଷ୍ଟ, ଶୁଣନ୍ତୁ,
ମାପଯନ୍ତ୍ରକୁ ଦେଖନ୍ତୁ, କୋଉ ମାପଯନ୍ତ୍ରରେ
ନିଜେ ଦଉଛନ୍ତି ନା
ଟିକେ ଟିକେ
ଦଉଛନ୍ତି
ଭୁଲ
ଟିକେ ଶୁଣନ୍ତୁ,
ପୁରସ୍କାର, କେମିତି କହିବେ?
କଥା ହଉଛନ୍ତି ଆପଣ।
ସେ। ଆପଣ କେନ୍ଦ୍ରରେ
ଆପଣ ପୁରସ୍କାର
କେତେକ ନିର୍ଦ୍ଦିଷ୍ଟ, ଟିକେ ଟିକେ ଶୁଣନ୍ତୁ,
ପଚାରନ୍ତୁ, କେନ୍ଦ୍ରରେ ପଚାରନ୍ତୁ।
ଦଉଛନ୍ତି, ଆପଣ ପୁରସ୍କାର ଦଉଛନ୍ତି।
କେତେକ ନିର୍ଦ୍ଦିଷ୍ଟ କଥା କହୁ ଶୁଣନ୍ତୁ, କେତେକ ନିର୍ଦ୍ଦିଷ୍ଟ କଥା କହୁ ଶୁଣନ୍ତୁ। ଗୋଟେ ଏଥିରେ ଅଛି ମୋ ସ୍କୁଲ ଅଭିଯାନ।
ହୁଁ
ଏଇଟା ରାଜ୍ୟ ସରକାରଙ୍କର ଗୋଟେ ଭଲ ଇନୋଭେଟିଭ ଯୋଜନା, ମୁଁ ତାକୁ ସ୍ୱୀକାର କରୁଛି, ଭେରି ଗୁଡ୍।
ହୁଁ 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 ହୁଁ
ସେ କିନ୍ତୁ ତାଙ୍କର ଯେଉଁମାନେ ଏକ୍ସ ଷ୍ଟୁଡେଣ୍ଟସ୍, ସେ ତାଙ୍କର ଇମୋସନକୁ ନେଇ ଏଥିରେ ଖେଳ ଖେଳା ହେଇଛି।
ଆରଥରଟା ଆରମ୍ଭ କରିଥିଲେ ଗତ ବର୍ଷ। ହୁଁ ହୁଁ ହୁଁ
ଆପଣ ଦେଖିବେ, ସେଥିରେ କୁହାହେଇଛି ପିଲାମାନେ ତାଙ୍କର ଏକ୍ସ ଷ୍ଟୁଡେଣ୍ଟସ୍ ମାନେ ସେ ଯେଉଁ ସ୍କୁଲରେ ପଢ଼ୁଥିଲେ ସେ ସ୍କୁଲର ଉନ୍ନତି ପାଇଁ ଯେତିକି ଟଙ୍କା ଯୋଗାଡ଼ କରିକି ଡିପୋଜିଟ୍ କରିଦେବେ, ତାର ଡବଲ ଦେବ ସରକାର।
ବିକାଶ ପାଇଁ ନିଜେ କିଛି କଣ୍ଟ୍ରିବ୍ୟୁଟ୍ ଦେଇପାରିବେ। ହୁଁ ହୁଁ
ହେଲା, ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ ଆଶ୍ଚର୍ଯ୍ୟ ହେବେ, ମାନେ ଲୋକ, ଦେଶବାସୀ, ରାଜ୍ୟବାସୀ ଜାଣିବା ଉଚିତ ଏଇଟା।
ହୁଁ ହୁଁ
ବର୍ତ୍ତମାନ ଶହ ଶହ ସ୍କୁଲର ପିଲାମାନେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି।
ହୁଁ ସେ ଇମୋସନରେ।
ଶୁଣନ୍ତୁ, ସେ ଟଙ୍କା ମିଳୁନି, ସେ ଟଙ୍କା ମିଳୁନି।
ହଁ ହଁ
ଏଥିରେ ମୁଁ ଦେଖିଲି ସେ ମୋ ସ୍କୁଲ ଅଭିଯାନରେ 40 କୋଟି ଟଙ୍କା ଅଛି, ଯେଉଁଟାକି ମାତ୍ର ଇଏ ଆରମ୍ଭର ମାତ୍ର 3 ମାସ ଭିତରେ ସରିଯିବ, ତାପରେ ଆଉ ପଇସା ନଥିବ, ପୁଣି ଅପେକ୍ଷା କରିବେ ନେକ୍ସଟ ଇୟର, ନେକ୍ସଟ ଫାଇନାନ୍ସିଆଲ ଇୟରକୁ।
ହୁଁ ମତେ ଗତ ଥର ଆରମ୍ଭ ହେଲା ବେଳକୁ ଏଇଟା ବହୁତ ଭଲ ରେସ୍ପନ୍ସ ବି ମିଳିଥିଲା ଏମିତି ଗୋଟେ ଇଏରେ ବଢ଼ିଆ।
ଗୋଟେ ରେସ୍ପନ୍ସ ମିଳିଲା ନାଇଁ, ଏବେ ବି ମିଳୁଛି ନା ଏବେ ନା।
ସେଇଟା ଆଜ୍ଞା ଆପଣ
ଟିକେ ଟିକେ ଶୁଣନ୍ତୁ, ଟିକେ ଟିକେ ମୁଁ କହିଦିଏ ପ୍ଲିଜ୍।
ନାଇଁ, କଥା ଟିକେ ଆମେ ଟିକେ ସମ୍ବଳ ଆସିବ କୋଉଠୁ ସେଇଠିକି ଯାଏ।
ନାଇଁ, ଆଉ ଗୋଟେ ନାଇଁ, ଗୋଟେ ଛୋଟ ଛୋଟ ଜିନିଷ କହିଦେଉଛି, ଶୁଣ, ଛୋଟ ଛୋଟ ଜିନିଷ କହିଦେଉଛି, ଛୋଟ ଛୋଟ ଜିନିଷ କହୁଛନ୍ତି।
ଆମ ପାଖରେ ମାତ୍ର 5 ମିନିଟ୍, ମାତ୍ର 5 ମିନିଟ୍ ଆଜ୍ଞା। ହୁଁ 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 ଖଣିଟା ଗୋଟେ ବହୁତ, ହଁ।
ଫଣି କଥା ବର୍ତ୍ତମାନ ଯେତେବେଳେ ଆରମ୍ଭ କଲେ ପ୍ରୋଗ୍ରାମ, ସେମାନେ ଫଣି କଥା କହୁଥିଲେ।
ହୁଁ
ଫଣିରେ ମାଗିଛନ୍ତି 10 ଲକ୍ଷ ଘର, 10 ଲକ୍ଷ ଘର।
ହୁଁ
ଗୋଟିଏ ଘରର ଦାମ ଯଦି 1.5 ଲକ୍ଷ ଟଙ୍କା ହୁଏ, ଟୋଟାଲ ଏଥିରେ ଖର୍ଚ୍ଚ ହେବ 1 lakh around 50 crores rupees, 50,000 crores rupees, 1,50,000 କୋଟି ଟଙ୍କା ଖର୍ଚ୍ଚ ହେବ। 40% ଯଦି ତାଙ୍କର ହିସାବ ହୁଏ, ତାହେଲେ ଲକ୍ଷେ ଘରକୁ ହେବ 6,000 କୋଟି ଟଙ୍କା।
ହୁଁ 122 କୋଟି ଟଙ୍କା ଦିଆହେଇଛି।
କିନ୍ତୁ ସେଥିରେ କେତେ ଟଙ୍କାର ଅଛି? କେତେ 122 କୋଟି ଟଙ୍କାରେ କେମିତି ହେବ ତାହେଲେ?
ହୁଁ ଖଣି ଭିତ୍ତିଭୂମି।
10 ଲକ୍ଷ ଘର ତ ଯଦି 10 ଲକ୍ଷ ଘର ହେଲା ଲକ୍ଷେ, ଶୁଣନ୍ତୁ, ତେଣୁ କଥା
ଆଚ୍ଛା, ନାଇଁ, ମୁଁ ସେଇଟାକୁ ନେଇ ପ୍ରଥମରୁ ପ୍ରଶ୍ନ କରିଥିଲି।
ଫଣି କଥାରେ ଆପଣ ଯେତେବେଳେ ଘର କଥାଟା କହୁଛନ୍ତି, ଆପଣ ଗୋଟେ କଥା ଭୁଲି ଯାଉଛନ୍ତି।
ହେଉଛି, ଶୁଣନ୍ତୁ, ତେଣୁ କଥା ହେଉଛି, ଆପଣ ଲେଖିଛନ୍ତି ପରା।
ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 90-10ଟାକୁ 60-40 କରିଦେଲେ, ଆମର କ'ଣ ବଜେଟ୍ ଥିଲା?
ଆଚ୍ଛା, ନାଇଁ, ମୁଁ ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରୁଛି।
ଆପଣ ହଠାତ୍ 60-40 କରିଦେଲେ। ଆମର ସେଥିପାଇଁ
ବଜେଟ ଆରମ୍ଭରୁ ତ ଅଛି ଏଇଟା, ସିଏ ତ ବଦଳିଲାଣି
ନାଇଁ, ପ୍ରଶାନ୍ତ ବାବୁ, ଗୋଟେ
ଆମେ
କେବେଠାରୁ,
ସ୍ୱାଭାବିକ ପ୍ରଶ୍ନ।
ସେଥିପାଇଁ ରାଜ୍ୟ
ଠିକ।
ସିଏ ତ କେବେଠାରୁ ବଦଳିଲାଣି।
ବଜେଟରେ ଅନ୍ୟ ସ୍କିମ୍କି ଡାଇଭର୍ଟ କରି, ବିଜୁ ପକ୍କା ଘର ଯୋଜନାକୁ
ନାଇଁ, ଏଇଥର
ଶୁଣନ୍ତୁ,
ଡାଇଭର୍ଟ କରି ଆମେ ପଇସା
ଆଜ୍ଞା ଠିକ
ସେ
ଦେଇଛୁ।
ଠିକ। ନାଇଁ, ଗୋଟେ କଥା।
କେବେଠାରୁ ବଦଳିଲାଣି, ଏବେ ତ ବଦଳିଲାନି,
ନାଇଁ, ପ୍ରଶାନ୍ତ ବାବୁ, ଏଇଥର
ନା ନା, ଏବେ ଯୋଉ ନୂଆ
ଆପଣଙ୍କ ତ ପଇସା ନାହିଁ।
ଆମର ଗୋଟେ ମିନିଟ୍।
ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଏବେ ଯୋଉ ନରେନ୍ଦ୍ର ମୋଦି, ଏବେ ନରେନ୍ଦ୍ର ମୋଦି ଓ ନବୀନ ବାବୁଙ୍କ ଭିତରେ ଯୋଉ ନୂଆ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ତାକୁ ଯଦି ଭାବିକି ଆପଣ କରିଥିବେ ଏତିକି
ଆପଣ ଗୋଟିଏ କଥା କୁହନ୍ତୁ ଆଜ୍ଞା ମନୋଜ ବାବୁ,
ହଁ, ମୁଁ ସେଇଟା ପଚାରୁ ଯାଉଥିଲି।
ବଜେଟ୍, ବୋଧେ 90-10 ରେସିଓକୁ ଆପଣ ପଳେଇ ଆସିଛନ୍ତି।
ମୁଁ କାରଣ ଗୋଟେ ଆଜମ୍ପସନରେ ହେଇଛି, ମିଳିବ ଅଧିକ ଆଶା କରିବା।
ମୁଦୁଲି ବାବୁ ଅନ୍ତତଃ ପକ୍ଷେ କନଫର୍ମ କରିଦିଅନ୍ତୁ, କାହିଁକି ନା ଅଲରେଡି ତ ପ୍ରଧାନମନ୍ତ୍ରୀ ପ୍ରେଜ୍ କରିସାରିଲେଣି, ପ୍ରଧାନମନ୍ତ୍ରୀ ପ୍ରେଜ୍ ଅଲରେଡି କରିସାରିଲେଣି ଆପଣଙ୍କ ମୁଖିଆକୁ,
ମୁଁ ପୂର୍ଣ୍ଣ ଭାଇଙ୍କ ଆଗରେ ଗୋଟିଏ କଥା ରଖିବି।
ବାହାରେ ବି, ବିଦେଶରେ ବି।
ତେଣୁକରି କିଛି ଅସୁବିଧା ନାହିଁ। ବିଦେଶରେ ବି ପୋଷ୍ଟ ଫନିରେ କ'ଣ ହେଇଛି ସମସ୍ତେ ଜାଣିଛନ୍ତି।
ଠିକ। ନାଇଁ, ଠିକ, ଟିକେ ଟିକେ ନାଇଁ, ମୁଁ
ବରଂ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେବା କଥା, ଫନିର ସତର୍କତା ସେମାନେ ନେଲେ, କିନ୍ତୁ ତାର ବାହାବା ନେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ।
ଆଚ୍ଛା, ଯିଏ ହଉ ନିଅନ୍ତୁ, କିଛି ଅସୁବିଧା ନାହିଁ।
ଫନି ପରେ କ'ଣ ଅସୁବିଧା ହେଇଛି ରାଜ୍ୟବାସୀ ଜାଣିଛନ୍ତି।
ମୁଁ ଗୋଟିଏ ଛୋଟିଆ କଥା କହିବି। ଘର କଥା କହିଲେ ପୂର୍ଣ୍ଣ ଭାଇ, ଫନିରେ ଆମର 5,000 କୋଟି ଟଙ୍କା ମାଗିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହଁ ମାଗିଛନ୍ତି, ଆମକୁ ଦେଇଛନ୍ତି କେତେ ପର୍ଯ୍ୟନ୍ତ?
ହୁଁ ହୁଁ 5228 କୋଟି ଟଙ୍କା। ହୁଁ ହୁଁ 788, ସେଇ 788 ମିଳିଛି।
1,000 କୋଟି ଟଙ୍କା ମିଶେଇକି 300କୁ 300 କୋଟି ଟଙ୍କା ଆମର ପାଇବାର ଥିଲା।
ହୁଁ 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 788 କୋଟି ଟଙ୍କା ଦେଇଛନ୍ତି, ତେଣୁ 1000 କୋଟି ଟଙ୍କା ଆପଣ ପାଇଛନ୍ତି।
ଆଚ୍ଛା, ଏଇ କଥା କହିଲା ବେଳେ ଫନିରେ ପ୍ରଭାବିତ ଅଞ୍ଚଳ, ପ୍ରଭାବିତ ଲୋକ ଜନସାଧାରଣ କ'ଣ ଅପେକ୍ଷା କରିବେ କେନ୍ଦ୍ର କେବେଠାରୁ ପଇସା ଦେବ?
ହୁଁ ହୁଁ ନାଇଁ, ଠିକ। ନାଇଁ, ମୁଁ ଗୋଟେ କଥା ଖାଲି ପଚାରୁଛି, 2 ମିନିଟ୍ ଅଛି।
ତେଣୁ ସମସ୍ତଙ୍କ ଯେଉଁ ରେସ୍ପନ୍ସିବିଲିଟି ଅଛି,
ନାଇଁ, ବଜେଟ ତ ଏବେ ପାସ୍
ନାଇଁ, ଠିକ,
କେନ୍ଦ୍ର ରାଜ୍ୟର ଯେଉଁ
ହେଇଗଲା, ଆସିଯିବ।
ନିଶ୍ଚିତ।
ରେସ୍ପନ୍ସିବିଲିଟି ଅଛି, କେନ୍ଦ୍ର ସବୁବେଳେ ସେ କଥା ଭୁଲି ଯାଉଛି ଏବଂ ଭାବୁଛି କେନ୍ଦ୍ର ଭାବେ ଯିଏ ଦୟା, ଆମେ ଦୟାର ପାତ୍ର, ଆମେ ହାତ ପତେଇ ଯେତେ ମାଗିବୁ ସେ ଆମକୁ ସେତିକି ଦେବେ କି ନ ଦେବେ।
ନାଇଁ, ମୁଁ ନିଶ୍ଚିତ। ହୁଁ ଓକେ, ନାଇଁ, ଠିକ। ଏଇଠୁ ଏଥର ଟିକେ ଯିବା ଆଗକୁ, ମୋର ଶେଷ 2 ମିନିଟ୍ ମାତ୍ର ଅଛି ଯେ ଏଥର ଆଜମ୍ପସନରେ ହେଇଛି, କାରଣ କେନ୍ଦ୍ର ବଜେଟ୍ ପଛରେ ଆସୁଛି, ଜୁଲାଇ 5 ତାରିଖ ଆସୁଛି ଏବଂ ଆଗ ପ୍ରଥମ ଥର ପାଇଁ ଷ୍ଟେଟ୍ ବଜେଟ୍ ହେଇଗଲା। ଆଲୋକେସନ କେତେ ପ୍ରକୃତରେ କେନ୍ଦ୍ରରୁ ମିଳିବ ଜଣା ନାହିଁ। ଆଶା କରିବା ଯେ ଫୋକସ୍ ଷ୍ଟେଟ୍ରେ 90-10 ସେୟାର ଏମିତି କିଛି ମିଳିବ, କାରଣ ଆମେ ବହୁତ ପଜିଟିଭ ଅଛୁ ଏବେ।
ମିଳିବା ଉଚିତ, ଏଟା ଆମର ଲେଜିଟିମେଟ୍ ରାଇଟ୍।
ହଁ।
କଂଗ୍ରେସ ସରକାର ସମୟରେ ଯେତେବେଳେ ଥିଲା, ସବୁ ଯାକ 90-10 ଥିଲା ଏବଂ 100% ମଧ୍ୟ ଥିଲା ଗ୍ରାଣ୍ଟିନେଟ୍।
ହୁଁ ହୁଁ
ସେତେବେଳେ ଏମାନେ କହୁଥିଲେ କେନ୍ଦ୍ରୀୟ ଅବହେଳା, ବର୍ତ୍ତମାନ ତ କେନ୍ଦ୍ରୀୟ ଅବହେଳା କଥା ଉଠିଗଲା, ଉଭୟ ତ ଜଏଣ୍ଟଲି ରହିଛନ୍ତି।
ଶୁଣନ୍ତୁ, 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 ଖାଲି ଏଇଠି ଗୋଟେ ଲାଇନ୍ କହିଦିଏ, ଶୁଣନ୍ତୁ, ଶୁଣନ୍ତୁ, ଖାଲି ଏଇଠି ଗୋଟିଏ ଲାଇନ୍ କହିଦେଉଛି।
ଅନ୍ୟପଟରେ ବଡ଼ କଥା ସ୍କୁଲ କଥା
ଶେଷ ମତାମତ ନେଇଯିବି
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
କହୁଛନ୍ତି, ସ୍କୁଲରେ
ଆପଣଙ୍କଠୁ।
ଶୁଣନ୍ତୁ, ଗୋଟିଏ ଲାଇନ୍ ଖାଲି ଗୋଟେ କହିଦେଉଛି।
ବର୍ତ୍ତମାନ ଶିକ୍ଷକ ନାହାନ୍ତି, କିମ୍ବା
ହଁ,
ନାଇଁ, ଶୁଣନ୍ତୁ, ଗୋଟିଏ,
ଯୋଉ ଶିକ୍ଷକ ଅଛନ୍ତି ଆମେ 11 ପ୍ରକାର ଶିକ୍ଷକ କରିଛନ୍ତି, ଅନ୍ୟପଟରେ ହଜାର ସ୍କୁଲ ବନ୍ଦ ହେବାକୁ
ଜଣେ ଜଣେ।
ଶୁଣନ୍ତୁ, ଗୋଟିଏ ଲାଇନ୍ ମୁଁ ଏଠି କହିଦେଉଛି।
ବସିଲାଣି। ଇଏ ହେଉଛି
966।
ଶୁଣନ୍ତୁ, ଗୋଟିଏ ଲାଇନ୍ ମୁଁ କହିଦେଉଛି। ଆଜି ସୁଦ୍ଧା ଯେତେ ଏକ୍ସରସାଇଜ କରିଛନ୍ତି ଓଡ଼ିଶା ସରକାର ଯେ ଅଧିକ ଅର୍ଥ ପାଇବା ପାଇଁ ବା ୟାକୁ ସ୍ପେଶିଆଲ ଷ୍ଟାଟସ୍ ଦେବା ପାଇଁ, ଇଏ ସବୁଗୁଡ଼ିକ ହେଉଛି ଫ୍ରୁଟଲେସ୍।
ହୁଁ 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 ହୁଁ
କେବଳ ଗୋଟିଏ ମୋତେ ଭଲ ଲାଗିଛି, ମାନେ ମୁଁ ବ୍ୟକ୍ତିଗତ ସ୍ୱତନ୍ତ୍ର କଥା କହୁନି।
ସ୍ୱତନ୍ତ୍ର ଫୋକସ୍
ଗୋଟିଏ ମୋତେ ଭଲ ଲାଗିଲା, ଏଇଥରକ ପ୍ରଥମ କରି ଗୋଟେ ନୂଆ ଇନୋଭେଟିଭ୍ ଜିନିଷ ଆଣିଲେ, ପାର୍ଲାମେଣ୍ଟରେ ରଖିଛନ୍ତି ମାନ୍ୟବର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସେ କରିଛନ୍ତି ଯେ ଯେଉଁ ହେଉଛି ସ୍ପେଶାଲ ଷ୍ଟାଟସ୍ ଦିଆଯାଉଛି, ତା ଦେହରେ ଗୋଟେ କ୍ରାଇଟେରିଆ ରଖନ୍ତୁ ଯୋଉଟା ହେଉଛି ନ୍ୟାଚୁରାଲ କାଲାମିଟିଜ୍।
ବିପର୍ଯ୍ୟୟ, ବିପର୍ଯ୍ୟୟ, ହଁ, ବିପର୍ଯ୍ୟୟ। ସେଇଟା ତ ମୁଖ୍ୟମନ୍ତ୍ରୀ ଆଗ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ତ
ହଁ, ସେ ବିପର୍ଯ୍ୟୟ ସେଇଟା
କୋ ନ୍ୟାଚୁରାଲ କାଲାମିଟି
ଜଣେଇଲେ
ରଖାଯାଉ।
ନଥିଲେ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଦିଆ ହେଇପାରିବନି।
ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍, ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍।
ଶୁଣନ୍ତୁ, ରଘୁରାମ ରାଜନ କମିଟି ରିପୋର୍ଟକୁ ଆମେ ଫଲୋ କରିବା କଥା।
ନାଇଁ ନାଇଁ ନାଇଁ, ହଁ, ନାଇଁ ନାଇଁ, ଆମେ 15 ଫିନାନ୍ସ କମିଶନର ଯଦି
ଆମେ ରଘୁରାମ ରାଜନ କମିଟି ରିପୋର୍ଟକୁ ଡଷ୍ଟବିନକୁ ଫୋପାଡ଼ି ଦେଇକି
ଆଜ୍ଞା, ଗାଇଡଲାଇନ
କ୍ୟାଟେଗୋରୀ ଗୁଡାକ ଫ୍ୟାକ୍ଟର ଚେଞ୍ଜ କରିବ,
ରଘୁରାମ ରାଜନ
ତିଆରି କରିଛି କେନ୍ଦ୍ର ସରକାର, ଗାଇଡଲାଇନ ପରିବର୍ତ୍ତନ କରିପାରିବେ କେନ୍ଦ୍ର ସରକାର।
ଏତେ ଆଶା କରିବା।
ସ୍ପେଶାଲ ଷ୍ଟାଟସ୍ ନଦେଲେ ସ୍ପେଶାଲ ଫୋକସ୍ ଦେଇପାରିବେନି।
ହଁ, ଫୋକସ୍ ଷ୍ଟେଟ୍ ଦେଇପାରିବେ, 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 ଆଶା
ନାଇଁ ନାଇଁ,
ସ୍ପେଶାଲ ଫୋକସ୍ ଆପଣ ଆନ୍ଧ୍ରକୁ
କରିବା, ଆଶା କରିବା। କିନ୍ତୁ
ଗ୍ରାଣ୍ଟ-ଇନ୍-ଏଡ୍ରେ ରାଜ୍ୟ
ଦେଇଛନ୍ତି, କାଶ୍ମୀରକୁ
ଆଜ୍ଞା
ସେୟାରକୁ
ଦଉଛନ୍ତି,
ସମୟ
କାଟିଦେବାରେ କ'ଣ ମାନେ ଥାଏ
ତେଲେଙ୍ଗାନାକୁ
ନାହିଁ, ବିଲକୁଲ
ଗ୍ରାଣ୍ଟ-ଇନ୍-ଏଡ୍ରେ?
ଦଉଛନ୍ତି, ମହାରାଷ୍ଟ୍ରକୁ ଦଉଛନ୍ତି।
ସମୟ ନାହିଁ ଆଜ୍ଞା। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଏବଂ ଏଇ ବହୁତ ବହୁତ ଧନ୍ୟବାଦ ପ୍ରଫେସର ମଲ୍ଲିକ, ପ୍ରଶାନ୍ତ ମୁଦୁଲି ଏବଂ ମନୋଜ ମହାପାତ୍ର।
ଆପଣ ଯୋଉଠି ବିଜେପି ସରକାର ଅଛି ତାକୁ ଦଉଛନ୍ତି, ଯୋଉଠି ବିଜେପି ସରକାର ନାହିଁ ତାକୁ ଆପଣ ଦେବେନି।
ଯେ ପ୍ରକୃତରେ ଯୋଉଟା ପ୍ରଶ୍ନ ଥିଲା ବଜେଟ୍ 19-20 କେତେ ପ୍ରକୃତରେ ହେଇପାରିବ ଏବଂ ଯେତେ ଆଶା କରାଯାଉଥିଲା, ସରକାର ଯୋଉ କହୁଛନ୍ତି ଲୋକାଭିମୁଖୀ, ଲୋକାଭିମୁଖୀ ତ ପ୍ରକୃତରେ ପ୍ରଗତି ଆଣିଦେଇ ପାରିବ ତ ଓଡ଼ିଶାର, ଏଟାକୁ ନେଇକି ନଜରରେ ରହିବ। ସମାଲୋଚନା ବିରୋଧୀ ତ କରିବେ, କିନ୍ତୁ ଲୋକଙ୍କ ପାଖରେ କେତେ ଯାଇକି ପହଞ୍ଚୁଛି ତାର ଫାଇଦା, ଏଇଟା ଦେଖିବାକୁ ବାକି ରହିଲା। ଏବଂ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଏବଂ ଏଇଠି ଶେଷ କରିବା ଆଜିର ଡିବେଟ୍କୁ।